ଶାନ୍ତି ଶାନ୍ତି ଶାନ୍ତି। ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟं ଧ୍ୟାୟନ୍ତି ଯୋଗିନଃ କାମଦं ମୋକ୍ଷଦୋଷୈବ ଓଙ୍କାରାୟ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡ ମଧ୍ୟରେ ଅନନ୍ତ କୋଟି ଜୀବ ଅଛନ୍ତି। ଅନନ୍ତ କୋଟି ଜୀବଙ୍କ ହୃଦୟରେ ଏକ ହିଁ ପରମାତ୍ମା ବିରାଜମାନ କରିଛନ୍ତି। ଏକଂ ସତ୍ ବିପ୍ରା ବହୁଧା ବଦନ୍ତି। ସେହି ଏକ ବ୍ରହ୍ମକୁ ଜ୍ଞାନୀମାନେ, ଭକ୍ତମାନେ, ସାଧୁମାନେ ସମସ୍ତେ ନାନାଦି ପ୍ରକାରରେ କହନ୍ତି। କିଏ କୋଉ ପ୍ରକାରରେ ଡାକନ୍ତି, କିଏ କହେ ଆଲ୍ଲା, କିଏ କହେ ଖୁଦା, କିଏ କହେ ଗଡ, କିଏ କହେ ରାମ, କିଏ କହେ କୃଷ୍ଣ। ସବୁକା ମାଲିକ ଏକ। ଋଗ୍ବେଦ କହୁଛନ୍ତି ଏକଂ ସତ୍ ବିପ୍ରା ବହୁଧା ବଦନ୍ତି ୟମଗ୍ନି ମାତରିଶ୍ୱାନ ମାହୁ। ଏକ ବ୍ରହ୍ମକୁ ବେଦରେ ଋଷିମୁନିମାନେ, ଜ୍ଞାନୀମାନେ ବହୁ ପ୍ରକାର ଡାକନ୍ତି। କିପରି ଡାକନ୍ତି ନା, ଯେପରି ଏକ ମନୁଷ୍ୟର ଅନେକ ନାମ, ସେହିପରି ଈଶ୍ୱରଙ୍କର ଅନେକ ନାମ। ସେ ଈଶ୍ୱରଙ୍କର ଅନେକ ନାମ ଭିତରେ ଗୋଟିଏ ହିଁ ତତ୍ତ୍ୱ। ଏକ ଦେବ ସର୍ବଭୂତେଷୁ ଗୂଢ଼। ଏକ ଦେବତା ହିଁ ସମସ୍ତଙ୍କ ହୃଦୟରେ ବିରାଜମାନ କରୁଛି। ସେଇ ଦେବତା ହେଉଛନ୍ତି କି ଆତ୍ମା, ଅୟମାତ୍ମା ବ୍ରହ୍ମ। ସେଇ ପରମାତ୍ମା ସର୍ବତ୍ର ବିଦ୍ୟମାନ होते हुए भी सबका हृदय में विराजमान करते। भगवान कैसे विराजमान करते? ऐसे कहे, ଭଗବାନ ସୂର୍ଯ୍ୟ ଆକାଶରେ ଅଛନ୍ତି, ଅନେକ ଜଳଘଟ ତଳେ ରଖିଲେ ସବୁଥିରେ ସୂର୍ଯ୍ୟ ଦେଖାଇ ପଡ଼ନ୍ତି। ସେହିପରି ପରମାତ୍ମା ସମସ୍ତଙ୍କ ହୃଦୟରେ ଅଛନ୍ତି। ଭଗବାନ ଯେ ସମସ୍ତଙ୍କ ହୃଦୟରେ ଅଛନ୍ତି, କାହିଁକି ଦୁଃଖ ସୁଖ ଲୋକ ପାଉଛନ୍ତି ନା? କାହିଁକି ପାଉଛନ୍ତି? ମନୁଷ୍ୟ ନିଜ ନିଜ କର୍ମଫଳ ଭୋଗୁଛନ୍ତି। କିପରି ଭୋଗୁଛନ୍ତି ନା, ଭଗବାନଙ୍କର ସଂସାରରେ ସମସ୍ତେ ଧର୍ମ କର୍ମ କରିବା କର୍ତ୍ତବ୍ୟ। ଧର୍ମ କର୍ମ କରୁନାହାନ୍ତି, ପାପ ପୁଣ୍ୟରେ ଯାଉଛନ୍ତି। ଯେ ଜୈସେ କରେଗା ଫଳ ତୈସେ ଦେଗା ଭଗବାନ। ତେଣୁକରି ଜଗତ ମଧ୍ୟରେ ଚାର ବେଦ ଷଡ଼ ଶାସ୍ତ୍ର ମେ ହେ ବାତ ମିଲତ ହେ ଦୋ, ସୁଖ ଦେ ତ ସୁଖ ହୋତ ହେ, ଦୁଃଖ ଦେ ତ ଦୁଃଖ ହୋଏ। ଚାରି ବେଦ, ଷଡ଼ଶାସ୍ତ୍ର, 18 ପୁରାଣ, 36 ଶାସ୍ତ୍ରରେ ସବୁଥିରେ କହିଛନ୍ତି ଯେ ଯିଏ ଯେପରି ଦେଇଛି ସେଇଟା ପାଇବ। ଯିଏ ଦୁଃଖ ଦେଇଛି ସେ ଦୁଃଖ ପାଉଛି, ଯିଏ ସୁଖ ଦେଇଛି ସେ ସୁଖ ପାଉଛି। ପ୍ରମାଣ, ଯିଏ ପୂର୍ବରୁ ବହୁତ ପାପ କରିଛି ସେ ବହୁତ ଦୁଃଖରେ ଅଛି। ପୂର୍ବାର୍ଜିତ ପାପେନ ବ୍ୟାଧି ରୂପେଣ ପ୍ରପୀଡ଼ିତ। ପୂର୍ବ ହେଉଛି ବର୍ତ୍ତମାନର ଯୁବକ ସମୟଟା ବି ପୂର୍ବ, ଆଉ ବୁଢ଼ା କାଳର ଯୁବକ ସମୟ ପୂର୍ବ, ଆଉ ଯୁବକ ସମୟର ପିଲା କାଳ ହେଉଛି ପୂର୍ବ। ଯିଏ ଯେମିତି କର୍ମ କରିଛି ସେଇ କର୍ମର ଫଳ ପାଉଛି। ଯିଏ ମାତା ଗର୍ଭରୁ ଅନ୍ଧ ହେଇକି ଛୋଟା ହେଇକି ଜନ୍ମ ହେଉଛି, ସେ ପୂର୍ବ ଜନ୍ମ କେତେବେଳେ କଲା ନା, ସେଇଟା ହେଉଛି ପୂର୍ବାର୍ଜିତ, ସେଇଟା ପୂର୍ବ ଜନ୍ମର ପାପ। ଯିଏ ପୂର୍ବରେ ହାତ ଉଠେଇକି ଗୁରୁଜନକୁ ମାରିଛି ସେ କେମ୍ପା ହେଇକି ଜନ୍ମ ହେବ। ଯିଏ ଗୁରୁଜନକୁ ପଦାଘାତ କରିଛି ସେ ଛୋଟା ହେଇକି ଜନ୍ମ ହେବ। ଯିଏ ପରଜନ୍ମରେ ଗୁରୁଜନମାନଙ୍କୁ ଗାଳି କରିଛି ସେ ମୁକ ହେଇକି ଜନ୍ମ ହେବ। ଯିଏ ଦେଖିକି ମିଥ୍ୟରେ ସାକ୍ଷୀ ଦିଏ ସିଏ ଅନ୍ଧ ହେଇକି ଜନ୍ମ ହେବ। ଯିଏ ଜୈସେ କରେଗା ତୈସା ଫଳ।
ଗଛ କାଟିବ,
ଯିଏ ଗଛପତ୍ର କାଟିବ ସିଏ କୋହ୍ଲୁ ଛୋଟ ଜାତି ହେଇକି ଜନ୍ମ ହେବ ବୋଲି ମହାଭାରତରେ କହିଛନ୍ତି। ତେଣୁକରି ଯିଏ ଯେମିତି କରିଛି ସେମିତି ଫଳ ପାଇବାକୁ ବାଧ୍ୟ। ତେଣୁ ଆମେ ସମସ୍ତେ ପୂର୍ବ କର୍ମ ସମସ୍ତେ ଭୋଗୁଛେ। ସକଳ କର୍ମରେ ଭଗବାନଙ୍କୁ ସ୍ମରଣ କରିକି କର୍ମ କରିବା କର୍ତ୍ତବ୍ୟ। ହସ୍ତରେ ସର୍ବ କର୍ମ କର, ହୃଦୟରେ ପରମାତ୍ମା ସ୍ମର। ଏହିପରି ଅର୍ଜୁନକୁ କହିଛନ୍ତି ମା ମନୁ ସ୍ମର ଯୁଦ୍ଧ ଚ। ହେ ଅର୍ଜୁନ, ଯୁଦ୍ଧ କରୁଥାଅ, ମୋତେ ସ୍ମରଣ କରୁଥାଅ। ସେହିପରି ଗୋପୀମାନେ ବି କରିଛନ୍ତି ଯଥା ବ୍ରଜ ଗୋପୀ ଗାନ। କିପରି ନା ହସ୍ତରେ ସର୍ବକର୍ମ କରନ୍ତି, ଦଧି ମନ୍ଥନ କରନ୍ତି, ଗାଈ ଦୋହନ କରନ୍ତି, ପୁତ୍ରକୁ ଖୁଆଇବା ପିଇବା କାମ କରନ୍ତି, ସବୁ ପ୍ରକାର କର୍ମ କରିଛନ୍ତି, କରୁଛନ୍ତି, ତା ମଧ୍ୟରେ ଭଗବାନଙ୍କୁ ଡାକୁଛନ୍ତି। ଏହିପରି ଯେବେ ମନୁଷ୍ୟ ସମସ୍ତେ ହୃଦୟରେ ପରମାତ୍ମାକୁ ସ୍ମରଣ କରନ୍ତେ, ପାପ କାହିଁକି ହୁଅନ୍ତା, ଦୁଃଖ କାହିଁକି ହୁଅନ୍ତା? ସମସ୍ତେ ସୁଖ ବେଳେ ଭଗବାନଙ୍କୁ ଡାକୁନେ, ଦୁଃଖ ବେଳେ ଡାକୁଛେ। ଯଦି ଦୁଃଖ ବେଳେ ଭଗବାନଙ୍କୁ, ସୁଖ ବେଳେ ଭଗବାନଙ୍କୁ ସ୍ମରଣ କରନ୍ତେ, ଦୁଃଖ କାହିଁକି ହୁଅନ୍ତା? ତେଣୁ ଆମେ ଜାଣି ଶୁଣି ସବୁ ଅଜ୍ଞାନ ହେଉଛେ। ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ହେଇକରି ମଧ୍ୟ ଅନ୍ୟାୟ କରୁଛେ ଆମେ, ତେଣୁ ଅନ୍ୟାୟର ପ୍ରତିଫଳ ଆମେ ଦୁଃଖ ଭୋଗୁଛେ। ତେଣୁକରି ଏହା ଆମେ ଶାସ୍ତ୍ର ପୁରାଣ ଶୁଣିବା କର୍ତ୍ତବ୍ୟ, ଶିଖିବା କର୍ତ୍ତବ୍ୟ। କ'ଣ ନା ସମସ୍ତେ ଭଲ କାମ କରିବା। କ'ଣ ଭଲ କାମ କରିବା? ପ୍ରଥମେ ସତ୍ୟଂ ବଦ, ଧର୍ମଂ ଚର, ପିତୃଦେବ ଭବ, ମାତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ। ଅର୍ଥ ସତ ହେଉଛନ୍ତି ପରମାତ୍ମା, ସତ୍ୟ ହିଁ ଭଗବାନ। ତେଣୁ ସତ୍ୟ କହିଲେ ସତ୍ୟକୁ ପାଇବ। ତେଣୁକରି ସତ୍ୟ ସଦାବେଳେ ମଣିଷ ସତ୍ୟ ଧର୍ମ ନ୍ୟାୟରେ ଚଳିବା କର୍ତ୍ତବ୍ୟ। ତାପରେ ପିତୃଦେବ ଭବ, ପିତାଙ୍କୁ ଦେବତା ଭଳିଆ ସେବା କରିବା କର୍ତ୍ତବ୍ୟ। କିପରି ସେବା କରିବ ନା, ଯେତେବେଳେ ବାପା ମା ଶଯ୍ୟାଶାୟୀ ହୋଇଯିବେ, ଉଠି ପାରୁନଥିବେ, ବସି ପାରୁନଥିବେ, ତାଙ୍କୁ ଦେବତା ଭଳିଆ ସ୍ନାନ କରେଇଦେବ।
ଆଉ ଭଲ ଲୁଗା ପିନ୍ଧେଇ ଦେବ, ଭଲ ମନ୍ଦ ଖାଇବାକୁ ଦେବ, ଆଉ ତୈଳ ସୁଗନ୍ଧ ସେଣ୍ଟ ଲଗାଇଦେବ। କାହିଁକିନା ମୋର ଶଯ୍ୟାରେ ପଡ଼ି ମଣିଷ ଦୁର୍ଗନ୍ଧ ହେଇଯାଏ, ଝାଳ ନାଳ ଆଦି। ତେଣୁକରି ଦେବତାକୁ ଯେମିତି ଆମେ ସ୍ନାନ କରୁଛେ, ଚନ୍ଦନ ଲଗାଉଛେ, ଫୁଲ ତୁଳସୀ ଦେଉଛେ, ସିନା ବାପା ମାଆକୁ ଏହିପରି କରିବ। ହେଲା ପିତୃଦେବ ଭବ, ପିତା ମାତାଙ୍କୁ ଦେବତା ଭଳିଆ ସେବା ପରାୟଣ ହୁଅ। ତାପରେ ଅତିଥି ଦେବ ଭବ, ଅତିଥି ରୂପେ ନାରାୟଣ ଜଗତ କରନ୍ତି ଭ୍ରମଣ, ତାହାକୁ ନ ମଣିମ ସାନ ସେ ବିଷ୍ଣୁ ଦେବଙ୍କ।